କନ୍ଧମାଳ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ପାଳନ ପରିପ୍ରେକ୍ଷୀରେ ଏକ ମିନି ମାରାଥନ ସାଇବର ସୁରକ୍ଷା ପାଇଁ ଗଣଦୌଡ଼ ଆୟୋଜିତ ହୋଇଯାଇଛି। ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ କନ୍ଧମାଳ ଶ୍ରୀ ବେଦଭୂଷଣ, ଆରକ୍ଷୀ ଅଧୀକ୍ଷକ କନ୍ଧମାଳ ଶ୍ରୀ ହରିଶ ବିଶି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ମାରାଥନଟି କୋରୋନେସନ ପଡ଼ିଆଠାରୁ ବାହାରି ଗାନ୍ଧୀ ଛକ, ଫୁଲବାଣୀ ବସ୍ଷ୍ଟାଣ୍ଡ, ଫୁଲବାଣୀ ସାହି, ନାଦିଖଣ୍ଡି ସାହି ଦେଇ କୋରେନ୍ସନ୍ ପଡ଼ିଆରେ ଶେଷ ହୋଇଥିଲା। ପୁରୁଷ ଓ ମହିଳା ବର୍ଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଟ୍ରଫି, ପଦକ ଓ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଶ୍ରେଷ୍ଠ 20 ପ୍ରତିଯୋଗୀଙ୍କୁ ପଦକ, ମାନପତ୍ର ଏବଂ ଶ୍ରେଷ୍ଠ 30 ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ମିନି ମାରାଥନରେ ଶତାଧିକ ଛାତ୍ରଛାତ୍ରୀ, ଜନସାଧାରଣ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ପଛରେ ଆମ୍ବୁଲାନ୍ସ ବାଇକ୍ ମଧ୍ୟ ଟିକେ ଛାଡ଼ି ଦିଅନ୍ତୁ।
ଇଣ୍ଡିଆ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୁଗାନ୍ତକାରୀ ପଦକ୍ଷେପ।
ଅନୁରୋଧ କରିବୁ।
ଆଜି ଡିଜିଟାଲ ଟ୍ରାଞ୍ଜାକ୍ସନରେ ସମଗ୍ର ଭାରତବର୍ଷ ଏତେ ମାତ୍ରାରେ ଟ୍ରାଞ୍ଜାକ୍ସନ ହେଉଛି, ପୃଥିବୀରେ ଏକ ନମ୍ବରରେ
ଆଡିସନାଲ ଏସପି ସାର୍ଙ୍କୁ, ଡିଏସପି ସାର୍ଙ୍କୁ ଟିକେ ଅନୁରୋଧ କରାଯାଉଛି ଟିକେ ମଞ୍ଚ ନିକଟକୁ ଆସିବା ପାଇଁ।
କିନ୍ତୁ ସାଇଡ୍ ବାଇ ସାଇଡ୍ ବର୍ତ୍ତମାନ ଯେଉଁଭଳି ଭାବରେ ସାଇବର ଫ୍ରଡ୍ ହେଉଛି,
ଏବଂ ଅନୁରୋଧ କରିବୁ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ସମସ୍ତେ ମଞ୍ଚାସୀନ ହେବା।
ସେ ସାଇବର ସେଫ୍ଟିର ଆୱେରନେସ୍ ପାଇଁ ଆଜି କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ଏକ ଗଣଦୌଡ଼ର ଆୟୋଜନ କରି ସଚେତନତା କରାଇବା ପାଇଁ
ସମସ୍ତେ ପହଞ୍ଚିଲା ପରେ ଆମେ ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ଅତିଥିମାନଙ୍କୁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସମସ୍ତ ଖେଳ ଶିକ୍ଷକମାନଙ୍କୁ, ପିଟି ସାର୍ମାନଙ୍କୁ ଦୟାକରି ଆପଣଙ୍କର ସଞ୍ଜୟ ସାର୍ ଏଠାରେ ଅପେକ୍ଷା କରିଛନ୍ତି।
ଏ ପ୍ରକାର ଗୋଟେ ପ୍ରଶଂସନୀୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ଭିତରେ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ହେଉଛି, କିଭଳି ଭାବରେ ଚେକ୍ ଅପ୍ ଏବଂ ସାଧାରଣ ଜନତା ଜାଣିପାରିବେ, ତା ପାଇଁ ଏ ପ୍ରକାର ଏକ ପଦକ୍ଷେପ ନେଇଥିବାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ଏ ମଞ୍ଚ ନିକଟକୁ ଆସିବା ପାଇଁ ଅନୁରୋଧ। ଅନୁରୋଧ କରିବି ଆଡିସନାଲ ଏସପି ସାର୍ଙ୍କୁ, ଡିଏସପି ସାର୍ଙ୍କୁ, ଟାଉନ ଥାନା ଅଧିକାରୀ ମହୋଦୟଙ୍କୁ, ସମସ୍ତଙ୍କୁ ଅନୁରୋଧ, ଦୟାକରି ଟିକେ ମଞ୍ଚ ନିକଟକୁ ଆସିବା ପାଇଁ। ଆଡିସନାଲ ଏସପି ସାର୍, ଡିଏସପି ସାର୍, ମାନସ ସାର୍, ଟିକେ
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।